ଓଡ଼ିଶାର ଗଣପର୍ବ ରଜ ପର୍ବ। ଏହି ପର୍ବରେ ଓଡ଼ିଶାର କୋଣ ଅନୁକୋଣ ତଥା ଗାଁଠୁ ସହର ଚାରିଆଡ଼େ ଖୁସିର ମାହୋଲ ଦେଖାଯାଇଥାଏ। କେଉଁଠି ଲୋକେ ଆନନ୍ଦରେ ମସଗୁଲ ହୋଇ ନୃତ୍ୟ କରିଥାନ୍ତି। ହେଲେ ବର୍ତ୍ତମାନ ଏହା ଧୀରେ ଧୀରେ ଲୋପ ପାଇବାରେ ବସିଲାଣି। ଆଗ ଅପେକ୍ଷା ବହୁତ କମ୍ ଦୋଳି ଦେଖିବାକୁ ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ ଆମ ରିପୋର୍ଟର ଖବର ସଂଗ୍ରହ କରିବା ପାଇଁ ଯାଇଥିଲେ, ଯେଉଁଠି ଜଙ୍ଗଲ ରାସ୍ତା, ବିଭିନ୍ନ ଜୀବଜନ୍ତୁର ଭୟ ମଧ୍ୟ ଥାଏ। ତେବେ ଖବର ସଂଗ୍ରହ ଯିବା ବାଟରେ ଦେଖିବାକୁ ପାଇଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହୋଇ ମାଦଳର ତାଳେ ତାଳେ ନାଚ ଗୀତରେ ଝୁମି ଯାଇଥିଲେ। ତା ସହିତ ଆଦିବାସୀ ପରମ୍ପରା ଯାହା ରହିଛି କି ତାଙ୍କର ହାଣ୍ଡିଆ ଏବଂ ରସି, ଯାହାକୁ କୁହାଯାଏ ରାଇସ୍ ବିୟର, ତେବେ ତାଙ୍କର ପିଇବାର ଏହା ରହିଛି ପରମ୍ପରା। ଯଦି ହାଣ୍ଡିଆ ରସି ନ ପିଇବେ, ତାହେଲେ ଏହା କୌଣସି ପର୍ବ ବୋଲି ମାନି ନଥାନ୍ତି ବୋଲି କୁହାଯାଏ।
ଯାଉ, ଏ ପରମ୍ପରାଟି ବହୁତ ଖୁସି ଆଉ ଆନନ୍ଦ। ମୁଁ ବହୁତ ଦୂରରୁ ଆସିଛି, ଭୁବନେଶ୍ୱର ଆସିଛି। ଯେବେ ଶୁଣିଲି ଯେ ଝୁମୁର ନାଚ ହେଉଛି ବୋଲି, ମୁଁ ଆସି ପହଞ୍ଚିଲି। ଯାହା ବହୁତ ବଢ଼ିଆ ପରମ୍ପରା, ଆଦିବାସୀ ଯେଉଁ ପ୍ରଥା, ଯେଉଁ ପରମ୍ପରା ରହିଛି, ବହୁତ ଖୁସି ଆନନ୍ଦ ଲାଗୁଛି। ସମସ୍ତଙ୍କ ମନର ଉତ୍ସାହ ଉଦ୍ଦୀପନା, ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଅଛି ବୋଲି ସମସ୍ତଙ୍କର ପୁଅ ଝିଅ ବୃଦ୍ଧ ପାଖରୁ ଆରମ୍ଭ କରି ବାଳକ ପର୍ଯ୍ୟନ୍ତ ସମସ୍ତେ ଇଣ୍ଟରେଷ୍ଟ ଅଛନ୍ତି। ଯାଉ, ସମସ୍ତଙ୍କ ଉପରେ ନାଚ ହେଉଛି, ବହୁତ ସୁନ୍ଦର ଲାଗୁଛି। ଯାଉ, ମୁଁ ଭୁବନେଶ୍ୱରରୁ ବହୁତ ଆଡ଼େ ବୁଲାବୁଲି କରେ, କିନ୍ତୁ ଏ ନାଚ ଦେଖିଲା ପରେ ମୋତେ ଏତେ ଖୁସି, ଏତେ ଆନନ୍ଦ ଲାଗୁଛି, ଏତେ ମୋତେ ଇଣ୍ଟରେଷ୍ଟ ଲାଗୁଛି ଯେ ନିଜେ ନାଚିବାକୁ ବହୁତ ମୋର ଉତ୍ସାହ ବା ଆଗ୍ରହ ବି ହେଉଛି। ଯାଉ, ଧନ୍ୟବାଦ। ଏ ପରମ୍ପରା ବଜାୟ ରହୁ, ସବୁଦିନ ପାଇଁ ରହୁ, ସମସ୍ତଙ୍କ ଖୁସି ଆନନ୍ଦ ରହୁ। ଜୟ ଜଗନ୍ନାଥ।
ଆମର ପ୍ରତ୍ୟେକ ବର୍ଷ ଏଇ ରଜ ପର୍ବଟା ପାଳନ କରାଯାଏ, କାହିଁକି ନା ଏଇ ରଜରେ ଆମର ଯେତେ ଛୋଟ ପିଲାମାନଙ୍କର ସ୍କୁଲ କି କଲେଜ ପିଲାମାନଙ୍କର ସ୍କୁଲ ଛୁଟି ହେଇଥାଏ। ତା ସହିତ ଆମର ସମସ୍ତେ ଏକତ୍ରିତ ହେଇଥାଉ। ତେଣୁ ସମସ୍ତଙ୍କର ଗୋଟିଏ ମାନେ ଏକତ୍ରିତ ହୋଇ କିଛି ଗୋଟେ କାର୍ଯ୍ୟକ୍ରମ କରିବା ବୋଲିକି ଆମେ ଗୋଟେ ଡିସିସନ୍ ନେଇକି ପ୍ରତ୍ୟେକ ବର୍ଷ କରି ଆସୁ।
ଆଜିର କାର୍ଯ୍ୟକ୍ରମ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ହେଉଛି ନାଚ ଗୀତ, ଆଉ ନାଚ ଗୀତ ହୁଏ।
ଏତେ ଦିନ ଧରିକି ହବ ଏସବୁ ଜିନିଷ?
ଆଜ୍ଞା?
କେତେ ଦିନ ଧରିକି ଚାଲିବ?
ଏଇ 3 ଦିନ ଧରି ଚାଲିବ।
3 ଦିନ ଧରି ଚାଲିବ।
ପ୍ରଥମତଃ ଆମର ହେଉଥିଲା ଆଦିବାସୀରେ ଡ୍ରାମା ହେଉଥିଲା ଓ ଅପେରା। ଏ ବର୍ଷ କୌଣସି କାରଣବଶତଃ ହେଇପାରିଲାନି, ତ ତାକୁ ସ୍ଥଗିତ ରଖିକି ଏଇ ନାଚ ଗୀତ କାର୍ଯ୍ୟକ୍ରମଟା ଚାଲିଛି। ଆଉ ଏହା 3 ଦିନ ଧରିକି ହେବ। ସମସ୍ତେ ବୁଢ଼ା ବୁଢ଼ୀ ଆଉ ଛୁଆ ପିଲା ସମସ୍ତେ ଏଇ ଉତ୍ସବଟାକୁ ମାନନ୍ତି। ଆଉ ଏ ହେଉଛି ଗୋଟିଏ ଆଦିବାସୀ ଅଞ୍ଚଳ, ଶିମିଳିପାଳ ନିକଟବର୍ତ୍ତୀ ହେବ। ଆଉ ସେ ନେଇକି ଯେହେତୁ ଆଦିବାସୀ ପରମ୍ପରା ସହିତ ଆମେ ତାକୁ ପାଳନ କରୁଛୁ ଆଉ ସମସ୍ତେ।
କେଉଁଝରରୁ ଦଶରଥ ବାରିକ ରିପୋର୍ଟ, ରିଓ ନ୍ୟୁଜ୍।